ଆଜି ଦୀର୍ଘ ବର୍ଷର ଶିକ୍ଷାଦାନ ପରେ ଅବସର ନେଉଥିବା ଶିକ୍ଷକ ଶ୍ରୀ ଦେବେନ୍ଦ୍ର ବେହେରାଙ୍କୁ ସ୍ଥାନୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଦୁଃଖ ଓ ଭାବବିହ୍ୱଳର ସ୍ଥିତି ଦେଖିବାକୁ ମିଳିଛି। ଶ୍ରୀ ଦେବେନ୍ଦ୍ର ବେହେରାଙ୍କ ନିଜ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଆତ୍ମୀୟତା ଓ କିଭଳି ଉଚ୍ଚମାନର ଶିକ୍ଷା ଦାନ କରି ନିଜ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ତିଆରି କରିବା କୌଶଳର ଏକ ଯୁଗାନ୍ତକାରୀ ଅଧ୍ୟାୟ ହୋଇ ସ୍ମୃତିପଟରେ ଉଜ୍ଜୀବିତ ହୋଇ ରହିବ ବୋଲି ବ୍ଲକ ଶିକ୍ଷାଧିକାରୀ ସମସ୍ତଙ୍କୁ ଉଦ୍ବୋଧନରେ ଜଣାଇଥିଲେ। ସର୍ବପ୍ରଥମେ ଦେବେନ୍ଦ୍ର ସାର୍ ମୁନିଗୁଡ଼ା ବ୍ଲକର ଶିବପଦର ପଞ୍ଚାୟତର କୁଡୁଲିମା ନିମ୍ନ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାଙ୍କୁ ଶିକ୍ଷାଦାନରେ ନିଯୁକ୍ତି ପାଇଥିଲେ। ମାତ୍ର 225 ଟଙ୍କା ବେତନରେ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ କେବେ ବି ନିଜ ସ୍କୁଲ ଓ ପିଲାଙ୍କୁ କୌଣସି ଦିଗରେ ଊଣା କରିନାହାନ୍ତି ଦେବେନ୍ଦ୍ର ସାର୍। ସମୟ ଏକ ନିର୍ବିକାର ବୁଦ୍ଧ। କାହାରି କାହାରି ସୁଖ ଦୁଃଖରେ ସେ ଅଟକି ଯାଏନା। ଚାହୁଁ ଚାହୁଁ ଅବିରାମ ଗତିରେ ଚାଲୁଥିବା ସମୟ ଦେବେନ୍ଦ୍ର ସାର୍ଙ୍କୁ ଆଜି ଆଣିଦେଇଛି ଅବସରର ମୁହୂର୍ତ୍ତ। ଆଜିର ଅବସରରେ ଉତ୍ସବରେ ବିଚଳିତ ହୋଇନାହାନ୍ତି ଦେବେନ୍ଦ୍ର ସାର୍। ଏବେ ବି ସେ ଶିକ୍ଷକ ବନ୍ଧୁ ଓ ବ୍ୟବସ୍ଥା ପାଇଁ ଚିନ୍ତା କରିବେ ଓ ଛାତ୍ରଛାତ୍ରୀଙ୍କୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ ସହାନୁଭୂତି ଦେବା ପାଇଁ ସମୟ ଦେବେ ବୋଲି କହିଛନ୍ତି। ତେବେ ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାର୍ଙ୍କ ବିଦାୟ ସମ୍ବର୍ଦ୍ଧନା ପାଇଁ ସାର୍ଙ୍କୁ ଅନେକ ଉପହାର ମଧ୍ୟ ଦିଆଯାଇଥିବା ବେଳେ ଏକ ଭାବପୂର୍ଣ୍ଣ କାର୍ଯ୍ୟକ୍ରମରେ ସ୍ଥାନୀୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବିଷୟରେ ସ୍ମୃତିଚାରଣ କରିଥିଲେ।
ସମସ୍ତେ ଭିତରକୁ ଆସନ୍ତୁ। ଆମ ପାଖରେ ଆଉ ଜଣେ ସେମିତି ଏକ ଯୋଡ଼ିବା। ଆଉ ଶେଷରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯୋଉ ସ୍ଥାନରେ ବି ବସିଛନ୍ତି ସେଇଟା ଆମ ପାଇଁ ମୂଲ୍ୟବାନ ଆସନ ଭାବିକି ସମସ୍ତେ ବସିବେ। ଯେହେତୁ ଗୋଲ ଟେବୁଲ ବୈଠକ ଭଳି ଆମେ ସମସ୍ତେ ବସିଛେ, ତେଣୁକରି କିଛି କେହି ଭାବିବାର ନାହିଁ। ସମସ୍ତଙ୍କ ପାଇଁ ବସିବା, କେହି କାହାର ନାହିଁ। କିନ୍ତୁ ଗୋଟେ ନୀତି ନିୟମ ଅନୁସାରେ ଆମେ କିଛି ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ଆମନ୍ତ୍ରଣ କରିବା। ସମସ୍ତଙ୍କ ପାଇଁ ଯୋଉ ସ୍ଥାନଟା ମୂଲ୍ୟବାନ ନିଶ୍ଚିତ ଭାବରେ। ବର୍ତ୍ତମାନ ଅନୁରୋଧ କରିବି କାର୍ଯ୍ୟକ୍ରମ।
ଆସିଲା ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା ଘରେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ ଉପବନେ ଫୁଲ ଫୁଟିଛି। ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ହେ ଆମ ପ୍ରଣାମ, ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍। ଭକତିର ହାର ଦେଉ ଲମ୍ବାଇ, ଘେନା କରି ଅତିଥି, ଧନ୍ୟ ହେ ଅତିଥି, ତୁମକୁ କରିବ ହେ ପୂଜ୍ୟ ଅତିଥି। କାଲିକି ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମ।
27 ଜୁଲାଇ 1982 ଠାରୁ 31 ଜୁଲାଇ 2023 ଯାଏଁ ଶିକ୍ଷକ ଓ ଶିକ୍ଷାଦାନର ବ୍ୟବସ୍ଥିତ ବିସ୍ତୃତ ସମୟର ଅବଧି ଭିତରେ ଅନେକ ଘାତ ପ୍ରତିଘାତକୁ ସାଉଁଟି ଆଜି ଦେବେନ୍ଦ୍ର ସାର୍ଙ୍କ ରିଟାୟାରମେଣ୍ଟ ହୋଇଛି ସତ, କିନ୍ତୁ ସେ ଅନେକକୁ ଭଲ ମଣିଷ ରୂପେ ତିଆରି କରିସାରିଛନ୍ତି। ଏଇ 41 ବର୍ଷ ନିଜକୁ ସମର୍ପିତ କରିଦେଇଛନ୍ତି ଗୋଟେ ଭଲ ଶିକ୍ଷକ ରୂପେ ମଣିଷ ତିଆରି କାରଖାନାର ଚୌହଦି ଭିତରେ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ସ୍କୁଲର ସଭାପତି ଶ୍ରୀ କୃତିବାସ କରକରିଆ ଅବସରରେ ପ୍ରାପ୍ତ ଶିକ୍ଷକଙ୍କ ଶିକ୍ଷା ବିଭାଗ ତଥା କର୍ମଭୂମିରୁ ବିଦାୟ ପାଇଁ ଗମ୍ଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।